ସଂକ୍ରମଣ ଚେନ୍ରେ ରୋକ ଲଗାଇବାକୁ ଲକଡାଉନ ଓ ସଟ୍ଡାଉନ ଜାରି ରହିଛି। ଫଳରେ ଗରିବଙ୍କ ଚଳିବାରେ ଅସୁବିଧା ସୃଷ୍ଟି ହୋଇଛି। ବ୍ରହ୍ମପୁର ବିଧାୟକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆଜି 34 ନମ୍ବର ୱାର୍ଡ ଅଧୀନ କମାପଲ୍ଲୀ ନିକଟସ୍ଥ ଭିଆଇପି କଲୋନୀ ଏବଂ ଅଯୋଧ୍ୟା ନଗରଠାରେ ପ୍ରାୟ 200 ଲୋକ ଅସହାୟ ଗରିବ ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନିର୍ଦ୍ଦେଶରେ ମହାନଗର ୟୁଥ୍ ବିଜେଡି ସାଧାରଣ ସମ୍ପାଦକ ତାପସ କୁମାର ସାହୁ ରୋଜଗାର ହରାଇ ଦୁଃଖ କଷ୍ଟରେ ଜୀବନଯାପନ କରୁଥିବା ଗରିବ ଅସହାୟଙ୍କୁ କିଛି ସାହାଯ୍ୟ ଉଦ୍ଦେଶ୍ୟରେ ଏଭଳି ପ୍ରୟାସ କରିଛନ୍ତି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ମହାନଗର ୟୁଥ୍ ବିଜେଡି ସାଧାରଣ ସମ୍ପାଦକ ତାପସ କୁମାର ସାହୁ, ବବି ପାତ୍ର, ବିକି ନାୟକ, ବଣ୍ଟି ଗାଲି ସାଇ, ପୂର୍ବତନ କର୍ପୋରେଟର ବି ଶ୍ରୀନିବାସ ରାଓ, ମଳୟ ବିଷୋୟୀ, ପ୍ରକାଶ ପାଢ଼ୀ, କୁନା ମହାରଣା, ବୁନୁ, ରାହୁଲ, ନଳିନୀକାନ୍ତ ଦେବଦର୍ଶୀ ପ୍ରମୁଖ ସହଯୋଗ କରିଥିଲେ।